ପ୍ରତିଶତ ଦଉଛୁ, ସମସ୍ତେ ମିଶିକି କାମ କରୁଛୁ। ମୁଁ ଭାବୁଛି ନୂଆ ଟିମ୍ ବି ଭଲ କାମ କରିବ।
ଚାଣକ୍ୟ ତାଙ୍କର ଯାହା ଯାହା ସାଙ୍ଗଠନିକ ଦାୟିତ୍ୱ ଦେଇଥାନ୍ତି, ସେଇ ରାଜ୍ୟରେ ସେ ଦାୟିତ୍ୱକୁ ସେ ପରଖନ୍ତି। ସେ ଯେଉଁ ଦାୟିତ୍ୱ ଦେଇଥିଲେ 2019 ପୂର୍ବରୁ, ମୋ ବୁଥ୍ ସବୁଠୁ ମଜବୁତ, ପର ମୁହୂର୍ତ୍ତରେ ଏବେ ଆପଣମାନେ ଦେଖୁଥିବେ ସୁନୀଲ ବଂଶଲଜୀ, ଯେ କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ଆମର ରାଜ୍ୟର, ସେ ନିଜେ ଆସିକି ପରଖୁଛନ୍ତି ଏବଂ ସେ କେତେ ପର୍ଯ୍ୟନ୍ତ ଯାଇଛି ସେ ସାଙ୍ଗଠନିକ ପ୍ରକ୍ରିୟାକୁ ପୁନର୍ବାର ଅମିତ ଶାହ ଆଜି ଆସୁଛନ୍ତି ଗୋଟେ ବର୍ଷ ପରେ ପରଖି ନେବା ପାଇଁକି। ଆସନ୍ତା 24 ନିର୍ବାଚନ ପୂର୍ବରୁ ସେ କଥାକୁ ଟେକ୍ନିକ୍ ଆଲୋଚନା କରିବେ ରାଜ୍ୟ ନେତୃତ୍ୱଙ୍କ ସହିତ, କେନ୍ଦ୍ର ନେତୃତ୍ୱଙ୍କ ସହିତ, ବରିଷ୍ଠ ନେତୃତ୍ୱ ଯିଏ ବି ଅଛନ୍ତି ଦଳରେ ସମସ୍ତଙ୍କ ସହିତ। କାଲି ରାଜ୍ୟ କାର୍ଯ୍ୟାଳୟରେ ସେ କଥାକୁ ଆଲୋଚନା କରିବେ। ପର ମୁହୂର୍ତ୍ତରେ ତଳକୁ କାର୍ଯ୍ୟକର୍ତ୍ତାମାନେ କିଭଳି ଆହୁରି ସେ କଥାକୁ ନେଇକି ପହଞ୍ଚିବେ ଲୋକଙ୍କ ପାଖରେ, ସେ ମଧ୍ୟ ପ୍ରକ୍ରିୟା ବତେଇବେ। ଏସବୁ କଥାକୁ ନେଇକି କାର୍ଯ୍ୟକର୍ତ୍ତା ମହଲରେ ବହୁତ ଉତ୍ସାହ ଅଛି। ଆମେମାନେ ଉତ୍ସାହରେ ତାଙ୍କୁ ଆଜି ସ୍ୱାଗତ।